ଆମ ଗାଁରେ ଯୋଉ ଅନ୍ୟାୟ ଅନୀତି ଚାଲିଛି, ଆପଣ ଯୋଉ ପଇସା ଖାଇ ଚୁପ୍ ରହୁଛନ୍ତି, ତାର କେତେ ଦୂର ଆପଣ ସମାଧାନ କଲେଣି?
ନମସ୍କାର, ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଏବେ ବି ଆପଣମାନଙ୍କୁ କହୁଛି, ମୁଁ କୋଉ ଦଳର ସରପଞ୍ଚ ନୁହଁ। ଯୋଉମାନେ ମୋ ସାଙ୍ଗରେ ଲାଗିଛ, ଯୋଉମାନେ ଗପୁଛ, ସେଇମାନଙ୍କୁ ଚ୍ୟାଲେଞ୍ଜ ଦଉଛି, ତମେ ଲୋକମାନଙ୍କ ପାଇଁ କାମ କରିକି ଦେଖାଅ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି। ମୁଁ କହିବି ତାଙ୍କୁ, ମତେ ପୋଲିସ ହେଲା ମାରିଦେବେ, ମତେ ଛାଡ଼ିକି ଯାଆନ୍ତୁ ଟିକେ ପ୍ଲିଜ।
ନାରୀ ସମ୍ମାନ କଥା କହୁଥିବା ସରକାର ଓଡ଼ିଶା ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଯୋଗୁଁ ଅକଳରେ ପଡ଼ିଲେ କି? ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କ ପୁରା କାହାଣୀ ଆଜିର ଏଇ ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କ ଖବର ସାରା ଓଡ଼ିଶାରେ ଚର୍ଚ୍ଚା ତିଆରି କରିଚାଲିଛି। ଆପଣ ସୋସିଆଲ ମିଡ଼ିଆକୁ ଯେତେବେଳେ ଯିବେ, ଦେଖିବେ ଲକ୍ଷ ଲକ୍ଷ ଲୋକ ଏ ଖବର ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ଆଜିର ସର୍ବଶେଷ ଖବର ଅନୁସାରେ ଚାମେଲି ନିଜର ବେଲ୍ ପିଟିସନ ମୁଭ୍ କରିବା ପାଇଁ ଯାଉଛନ୍ତି, ଓକିଲ ନିଯୁକ୍ତି ପାଇଛନ୍ତି ଏବଂ ଦ୍ୱିତୀୟ ଖବରଟି ଅଛି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କୁ ନେଇ ଗୋଟିଏ ଖବର କାଗଜ ଏକ କୌତୂହଳପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ଖବରଟିଏ ଛାପିଛି। କ'ଣ ସେ ଖବର? ଖବରଟି ହେଉଛି, ଚାମେଲି ଯେଉଁ ଏଫଆଇଆର୍ ଦେଇଥିଲେ, ଯାହାଙ୍କ ବିରୁଦ୍ଧରେ ଏ ଏଫଆଇଆର୍ ଥିଲା, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ସେଇ ପୋଲିସ ଅଫିସର ଜଣକ ଚାମେଲି ଓଝାଙ୍କର ଏଫଆଇଆର୍ର ତଦନ୍ତ କରୁଛନ୍ତି। ଅର୍ଥାତ୍ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ, ସେ ହେଉଛନ୍ତି ତାର ଇନଭେଷ୍ଟିଗେଟିଂ ଅଫିସର। ମନେ କରନ୍ତୁ, ପୋଲିସ ବିରୁଦ୍ଧରେ ମୁଁ ଅଭିଯୋଗ କରୁଛି, ଯେଉଁ ପୋଲିସ ଅଫିସରଙ୍କ ବିରୁଦ୍ଧରେ ମୁଁ ଅଭିଯୋଗ କରୁଛି, ସେ କାଗଜପତ୍ର କାମ କରିବେ, ସେ ନିଷ୍ପତ୍ତି ନେବେ ଏଫଆଇଆର୍ ଠିକ୍ ଅଛି କି ଭୁଲ ଅଛି। ଇଏ କେମିତିକା କଥା? ଆମ ବିଧି ବ୍ୟବସ୍ଥାରେ ନିଜ କଥାର ନିଜେ ଜଣେ ଜଜ୍ ବନିପାରିବେ ନାହିଁ। ଆପଣ ଯଦି ଜାଣିଥିବେ, ସରକାରୀ ପ୍ରୋସିଜିଓର ଅନୁସାରେ ଯଦି ଆପଣ କିଛି ବିଲ୍ ଦେଉଛନ୍ତି, ସେ ବିଲ୍ ଉପରେ ନିଷ୍ପତ୍ତି ଆପଣ ନିଜେ ନେଇପାରିବେ ନାହିଁ। ଅର୍ଥାତ୍ ମୋର ସରକାରଙ୍କ ଠାରୁ ଟଙ୍କା ପାଇବାର ଅଛି, ଟଙ୍କା ଆପଣ କେତେ ପାଇବେ, ପାଇବେ କି ନାହିଁ, ସେ ନିଷ୍ପତ୍ତି ଆପଣ ଯେତେ ବଡ଼ ଅଫିସର ହୁଅନ୍ତୁ ନିଜେ ନେଇପାରିବେନି। ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି, ଆପଣ ସେ ଅଭିଯୋଗକୁ ନିଜେ ବିଚାର କରିପାରିବେ ନାହିଁ। ଆପଣଙ୍କ ବିରୁଦ୍ଧରେ ଥିବା ଅଭିଯୋଗର ବିଚାରକ ଆପଣ ହେଇପାରିବେନି। କିନ୍ତୁ ଏ ଖବରଟି ମୋ ଭିତରେ କୌତୂହଳ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଚାମେଲି ଓଝା ଏଫଆଇଆର୍ ଦେଇଥିଲେ ଥାନା ଅଧିକାରୀଙ୍କ ବିରୁଦ୍ଧରେ, ଅଭିଯୋଗ ଆସିଥିଲା ବିଡିଓଙ୍କ ବିରୁଦ୍ଧରେ, ଅଭିଯୋଗ ଆସିଥିଲା ବିଜେପି କର୍ମୀଙ୍କ ବିରୁଦ୍ଧରେ, ଅଭିଯୋଗ ଆସିଥିଲା ଯେଉଁ ପୋଲିସ କର୍ମଚାରୀମାନେ ଚାମେଲି ଓଝାଙ୍କୁ ଗାଡ଼ିରେ ବସେଇ ଆଣୁଥିଲେ। ଗାଡ଼ି ଭିତରେ କ'ଣ ହେଇଥିଲା? ଗାଡ଼ି ଭିତରେ ଚାମେଲି ଓଝା ତାଙ୍କୁ କାମୁଡ଼ି ଦେଇଥିଲେ। ଏ ଥିଲା ପୋଲିସ କର୍ମଚାରୀଙ୍କର ଅଭିଯୋଗ। ଚାମେଲି ଅଭିଯୋଗ କରିଥିଲେ, ମୋତେ ପୋଲିସ କର୍ମଚାରୀମାନେ ପିଟାପିଟି କରିଥିଲେ, ମୋର ଚରିତ୍ର ସଂହାର କରିବା ପାଇଁ ଚେଷ୍ଟା କରିଥିଲେ, ଖରାପ ଭାଷା ବ୍ୟବହାର କରିଥିଲେ। ଜଣେ ଏସ୍ଆଇ, ଯାହାଙ୍କର ନାଁ ହେଉଛି ତପସ୍ୱିନୀ ବିଶ୍ୱାଳ, ତପସ୍ୱିନୀ ବିଶ୍ୱାଳଙ୍କ ବିରୁଦ୍ଧରେ ଏ ଅଭିଯୋଗ ରହିଛି। ଆଉ ଏ ଘଟଣାର ଆୟ ହେଉଛନ୍ତି ତପସ୍ୱିନୀ ନିଜେ। ଇଏ କେମିତିକା କଥା? ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିବ ଆଉ ଆପଣ ହେବେ ଇନଭେଷ୍ଟିଗେଟିଂ ଅଫିସର, ଆପଣ ତଦନ୍ତ କରି ରିପୋର୍ଟ ଦେବେ ଯେ ଚାମେଲି ଓଝାଙ୍କର ଅଭିଯୋଗ ଠିକ୍ ଅଛି କି ନାହିଁ। ଏ କଥାକୁ ନେଇ ମୋ ଭିତରେ କୌତୂହଳ ସୃଷ୍ଟି ହେଉଛି ଯେ ଇନଭେଷ୍ଟିଗେସନ ସତରେ କେମିତି ଚାଲିଛି। ଦର୍ଶକ ବନ୍ଧୁ, ୟା ଭିତରେ କ'ଣ ହେଇଛି? ବିଡିଓଙ୍କ ବିରୁଦ୍ଧରେ ରହିଥିବା ଅଭିଯୋଗର ତଦନ୍ତ ହେବ ନାହିଁ, ତାଙ୍କ ଏଫଆଇଆର୍ ଗ୍ରହଣ କରାଯାଇ ନାହିଁ। ପୋଲିସ ଅଫିସର ବା ଇନ୍ସପେକ୍ଟର ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତାଙ୍କ ବିରୁଦ୍ଧରେ କେସ୍ ହେଇନି। ବିଜେପି କର୍ମୀମାନଙ୍କ ବିରୁଦ୍ଧରେ କେସ୍ ହେଇଛି। ଚାମେଲି ଓଝା ଏବଂ ତାଙ୍କ ଭାଇଙ୍କ ବିରୁଦ୍ଧରେ ଏଫଆଇଆର୍ ଲଜ୍ ହେଇଛି। ତାଙ୍କ ଭାଇ ଏବେ ଜେଲରେ ଅଛନ୍ତି, ଚାମେଲି ଓଝା ଏବେ ହସ୍ପିଟାଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବିଡିଓଙ୍କ ବିରୁଦ୍ଧରେ ଏଫଆଇଆର୍କୁ ଗ୍ରହଣ କରାଗଲା ନାହିଁ, ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଅଭିଯୋଗକୁ ମଧ୍ୟ ଗ୍ରହଣ କରାଗଲା ନାହିଁ। ତଳତଳିଆ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ସବୁ ଗ୍ରହଣ କରାଗଲା, ଏଫଆଇଆର ଲଜ୍ ହେଇଗଲା, ଗିରଫଦାରୀ ବି ହେଇଗଲା। ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, ସେମାନେ ଆୟୋ ବନିଗଲେ। ଏ ହେଉଛି ଆମର ପ୍ରକ୍ରିୟା, ପୋଲିସର କାମ କରିବାର ତରିକା। ବିଡିଓଙ୍କ ବିରୁଦ୍ଧରେ କାହିଁକି ଏଫଆଇଆର ହେବନି? ଯଦି ପ୍ରଶ୍ନ ପଚରାଯାଏ, ବିଡିଓ ଯଦି ଭୁଲ କରନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର ହେଇପାରିବ କି ନାହିଁ? ଥାନା ବାବୁ ଯଦି ଭୁଲ କରନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର ହେଇପାରିବ କି ନାହିଁ? ବିଡିଓଙ୍କ ବିରୁଦ୍ଧରେ ଏଫଆଇଆର ହେବନି, କେସ୍ ଲଜ୍ ହେବନି, ଇନ୍ସପେକ୍ଟରଙ୍କ ବିରୁଦ୍ଧରେ କେସ୍ ହେଇପାରିବନି, ଏ ନିଷ୍ପତ୍ତି କିଏ ନେଲେ? କି ପ୍ରକାରର ତଦନ୍ତ ପରେ, ପ୍ରାଥମିକ ତଦନ୍ତ ପରେ ନିଷ୍ପତ୍ତି ନିଆଗଲା? କୋଉ ବ୍ୟକ୍ତି ନିଷ୍ପତ୍ତି ନେଲେ? ଜିଲ୍ଲା କଲେକ୍ଟର ନେଲେ ନା ଏସ୍ପି ନେଲେ ନା ଭୁବନେଶ୍ୱରରୁ କିଏ ନେଲେ, ତାର କୌଣସି ସ୍ପଷ୍ଟ ଉଲ୍ଲେଖ ନାହିଁ। ଦର୍ଶକ ବନ୍ଧୁ, ଏ ହେଉଛି ବିଡ଼ମ୍ବନା, ଏ ହେଉଛି ଗୋଟିଏ ବିଚିତ୍ର କଥା। ଆଉ ଗୋଟିଏ କଥା ଉପରେ ନଜର ପକାନ୍ତୁ। ଏ ପୁରା ମାମଲାରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଏହା ହେଉଛି ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ରହିଥିବା ଗୋଷ୍ଠୀ କନ୍ଦଳ। ଦର୍ଶକ ବନ୍ଧୁ, ପୁରା ଖବର ଉପରେ ନଜର ପକାନ୍ତୁ। ପ୍ରକୃତରେ 6 ମାସ ତଳେ କ'ଣ ହେଇଥିଲା ଆଉ ଗୋଟିଏ ବର୍ଷ ତଳେ କ'ଣ ହେଇଥିଲା। ଏହାରି ଭିତରେ, ଅର୍ଥାତ୍ 2024 ମସିହା ପରେ ପୁରା ରାଜନୈତିକ ଚିତ୍ର ସାରା ଓଡ଼ିଶାରେ ବଦଳି ଯାଇଥିଲା, ମହାକାଳପଡ଼ାରେ ମଧ୍ୟ ବଦଳି ଯାଇଥିଲା। ମହାକାଳପଡ଼ାର ବ୍ଲକରେ ଚେୟାରପର୍ସନ ଥିଲେ ବିଜୁ ଜନତା ଦଳର ଜଣେ ନେତ୍ରୀ ଏବଂ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଲା ଯେତେବେଳେ ନୂଆ ବିଧାୟକ ଆସିଗଲେ, ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ। ଦୁର୍ଗା ବାବୁ ଯେତେବେଳେ ବିଧାୟକ ହେଇଗଲେ, ସେ ଚାହିଁଲେ ବା ତୃଣମୂଳ ସ୍ତରରେ ନେତାମାନେ ଚାହିଁଲେ ବା ବିଜେପି ଚାହିଁଲା ଯେ ଆମର ସମର୍ଥକମାନଙ୍କର ସଂଖ୍ୟା ବଢ଼ିଛି, ମହାକାଳପଡ଼ାରେ କାହିଁକି ବିଜେପି ରହିବ ନାହିଁ ବ୍ଲକ ଚେୟାରପର୍ସନ ଭାବରେ, ଆମ ଲୋକ କାହିଁକି ରହିବେ ନାହିଁ? ଫଳରେ କ'ଣ ହେଲା ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଗଲା ମହାକାଳପଡ଼ା ବ୍ଲକରେ। ଆଉ ଅନ୍ୟ ନେତାମାନଙ୍କ ଭିତରେ ଏଇ ଚାମେଲି ଓଝା, ଆଜି ଦିନର ସରପଞ୍ଚ, ଚର୍ଚ୍ଚିତ ସରପଞ୍ଚ, ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ତୃଣମୂଳ ସ୍ତରର ସମିତି ସଭ୍ୟ ଆଉ ସଭ୍ୟାମାନଙ୍କୁ ଏକତ୍ରିତ କରାଗଲା। ଅର୍ଥାତ୍ ଦୁର୍ଗା ବାବୁ ଯିଏ ଅଛନ୍ତି ବିଧାୟକ, ତାଙ୍କର 1 ନମ୍ବର କର୍ମୀ ଭାବରେ ଚାମେଲି ଓଝା ଥିଲେ, ଯାହାଙ୍କ ନେତୃତ୍ୱରେ ବର୍ତ୍ତମାନର ଯିଏ ବ୍ଲକ ଚେୟାରପର୍ସନ ଅଛନ୍ତି ମୀରାରାଣୀ ମହାନ୍ତି, ସିଏ ଗାଦିକୁ ଆସିଥିଲେ। ଆଉ ବିଜୁ ଜନତା ଦଳର ସମର୍ଥିତ ଚେୟାରପର୍ସନ ତାଙ୍କ ପଦବୀ ହରେଇଥିଲେ। ଆଉ ଏଥିରେ ମୁଖ୍ୟ ଭୂମିକା ନେଇଥିଲେ ଚାମେଲି ଓଝା। ଦର୍ଶକ ବନ୍ଧୁ, ଏବଂ ଦ୍ୱିତୀୟ କଥା ଟିକେ ଦେଖନ୍ତୁ, 6 ମାସ ତଳେ କ'ଣ ଘଟିଲା, ପୁରା ଚିତ୍ର ବଦଳିଗଲା। ଚାମେଲି ଓଝା ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର ଅତ୍ୟନ୍ତ ପାଖ ଥିଲେ ଏବଂ ସବୁ କଥା ବୁଝାବୁଝି କରୁଥିଲେ। 6 ମାସ ତଳେ ବିଧାୟକଙ୍କର ବିରୋଧୀ ନେତା ସୌଭାଗ୍ୟ ପରିଡ଼ା ତିଖିରି ପଞ୍ଚାୟତରେ ଗୋଟିଏ ବଡ଼ ସାଧାରଣ ସଭା କଲେ। ସୌଭାଗ୍ୟ ହେଉଛନ୍ତି ଦୁର୍ଗାଙ୍କର ବିରୋଧୀ। ଚାମେଲି ଓଝା ସୌଭାଗ୍ୟଙ୍କୁ ସମର୍ଥନ କରୁଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ଥିଲେ ତାପସ। ତାପସଙ୍କର ସରକାରୀ ଜାଗା ଜବରଦଖଲ ଅଭିଯୋଗରେ ତାଙ୍କ ଘରକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନର ନିର୍ଦ୍ଦେଶ ଥିଲା ଏବଂ ବୋଧହୁଏ ଭାରତୀୟ ଜନତା ପାର୍ଟିର ନେତା ଚାହୁଁଥିଲେ ଯେ ସୌଭାଗ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ତ ହେବ, କିନ୍ତୁ ପ୍ରଥମେ ତାଙ୍କୁ ଯିଏ ସମର୍ଥନ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ଚାମେଲି ଓଝା ଆସିଲେ ତାପସଙ୍କ ସପକ୍ଷରେ, ଯେଉଁମାନେ ମିଶି ଦୁର୍ଗା ପ୍ରସନ୍ନ ନାୟକ, ଆଜି ଦିନର ମହାକାଳପଡ଼ାର ବିଧାୟକ, ତାଙ୍କ ବିରୋଧୀଙ୍କ ପାଇଁ ଯିଏ ସଭା ଆୟୋଜନ କରିଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଚାମେଲି ଯେହେତୁ ତାଙ୍କୁ ସମର୍ଥନ କଲେ, ତାପସଙ୍କୁ ସମର୍ଥନ କଲେ, ଅର୍ଥାତ୍ ସୌଭାଗ୍ୟ ଯିଏ ବିଧାୟକଙ୍କର ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ ସମର୍ଥନ କରୁଥିଲେ, ସେତିକି ବେଳେ ଦୁର୍ଗା ବାବୁ ରାଗିଗଲେ ଏବଂ ପରିସ୍ଥିତି ବଦଳିଗଲା। ଦର୍ଶକ ବନ୍ଧୁ, ଏଇଠି ଗଣ୍ଡଗୋଳ ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ କ'ଣ ହେଲା? ପରବର୍ତ୍ତୀ ସମୟରେ ବିଡିଓ ଆଉ ତାଙ୍କ କଥା ଶୁଣିଲେ ନାହିଁ।
ଚାମେଲି ଓଝାଙ୍କ କଥା ଆଉ ଶୁଣାଗଲା ନାହିଁ। ସେ ଅନେକ ଗୁଡ଼ିଏ କାମ କରିଥିଲେ। ସେ ଅଞ୍ଚଳରେ ରାସ୍ତା ହେଇଥିଲା, ଡ୍ରେନ୍ ହେଇଥିଲା, ଭୋଗମଣ୍ଡପ ହେଇଥିଲା। ଅନେକ ଗୁଡ଼ିଏ କାମ ହେଲା ପରେ ବିଡ଼ିଓ ଆଉ ବିଲ୍ ଦେଇନଥିଲେ, ଏ ହେଉଛି ଅଭିଯୋଗ। ଏବଂ ପରବର୍ତ୍ତୀ ସମୟରେ ବିଡ଼ିଓଙ୍କ ପାଖରେ ଚାମେଲି ଓଝା ପହଞ୍ଚିଲେ ଏବଂ କହିଲେ ଯେ ଆପଣ କାହିଁକି ଆମର ବିଲ୍କୁ ପାସ୍ କରୁନାହାନ୍ତି? ଏହାକୁ ନେଇ ଯୁକ୍ତିତର୍କ ଆରମ୍ଭ ହେଲା। ବିଜେପି କର୍ମୀମାନେ, ଯେଉଁମାନେ ବିଧାୟକଙ୍କର ଏକାନ୍ତ ଅନୁଗତ, ସେମାନେ ମୋବାଇଲ ଛଡ଼େଇଲେ ଏବଂ କଥା ବିଡ଼ିଓଙ୍କ ପାଖରୁ ଥାନାକୁ ଗଲା, ଥାନାରୁ କଥା ଉପରକୁ ଉଠିଲା, ପରବର୍ତ୍ତୀ ସମୟରେ ଗିରଫଦାରୀ ହେଲା ଏବଂ ଆଜି ଦିନରେ ଏହାକୁ ନେଇ ବଡ଼ ଧରଣର ବିବାଦ ଆଉ ବିତର୍କ ଜାରି ରହିଛି। ଦର୍ଶକ ବନ୍ଧୁ, ଏ ପୁରା ଘଟଣା କ'ଣ କହୁଛି? ଏ ପୁରା ଘଟଣା କହୁଛି ରାଜନୈତିକ ପ୍ରତିଶୋଧ ପରାୟଣର କଥା। ପ୍ରଶାସନ କିଭଳି ନେତାଙ୍କର ହାତବାରିସି ହେଇଯାଏ, ବିଧାୟକଙ୍କର କଥା ଶୁଣିବା ପାଇଁ ବିଡ଼ିଓ କେମିତି ଆଗକୁ ଆସିଯାଆନ୍ତି ଏବଂ କେମିତି କେସ୍ ଲଗାଯାଇ ଫସାଯାଏ ଏବଂ କିଭଳି ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଥାଏ ସେ କେମିତି ଇନଭେଷ୍ଟିଗେଟିଂ ଅଫିସର ବନନ୍ତି, ଏସବୁ କଥା ପ୍ରମାଣ କରୁଛି ଯେ ଆମ ବ୍ୟବସ୍ଥାରେ କିଭଳି ତ୍ରୁଟି ରହିଛି। ଦର୍ଶକ ବନ୍ଧୁ, ଗ୍ରାମ ପଞ୍ଚାୟତରେ ଯିଏ ମୁଖିଆ, ଯାହାଙ୍କୁ ଆମେ ସରପଞ୍ଚ ବୋଲି କହୁଛୁ, ତାଙ୍କୁ ବହୁତ ଗୁରୁତ୍ୱ ଦିଆଯାଉଛି। ତୃଣମୂଳ ସ୍ତରର ସରପଞ୍ଚମାନଙ୍କର ଗୁରୁତ୍ୱ ଆମ ବ୍ୟବସ୍ଥାରେ ବହୁତ ଅଧିକ, ଯେଉଁଥିପାଇଁ ସମ୍ବିଧାନ ସଂଶୋଧନ କରାଯାଇଛି। ଏବଂ ଅନେକ ବିଶେଷଜ୍ଞ କହନ୍ତି, ଯଦି ଆପଣ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଠିକ୍ ଭାବରେ ଲାଗୁ କରିବେ, ତାହେଲେ ଏଠି ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର, ସଚିବଙ୍କର, ଆଇଏଏସ୍ ଅଫିସରଙ୍କର ପାୱାର ସଂକୁଚିତ ହୋଇଯିବ। କାରଣ ପ୍ରତି ପଞ୍ଚାୟତରେ ଯଦି ସରପଞ୍ଚମାନେ ସଶକ୍ତ ହେଇଯିବେ, ସେ ଅଞ୍ଚଳର କାମ କେବଳ ସେ ହିଁ କରିପାରିବେ। ବିଡ଼ିଓଙ୍କ ପାଖରେ ତାଙ୍କୁ ମୁଣ୍ଡ ନୁଆଇବା ପାଇଁ ପଡ଼ିବ ନାହିଁ। କଲେକ୍ଟର ତାଙ୍କ କଥା ଶୁଣିବା ପାଇଁ ବାଧ୍ୟ ହେବେ, ସଚିବ ତାଙ୍କ କଥା ଶୁଣିବା ପାଇଁ ବାଧ୍ୟ ହେବେ। ଦର୍ଶକ ବନ୍ଧୁ, ତାଙ୍କ ପଞ୍ଚାୟତରେ ସେ ମୁଖ୍ୟମନ୍ତ୍ରୀ ବନିଯିବେ, ଯଦି ଠିକ୍ ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଲାଗୁ କରାଯାଏ। କିନ୍ତୁ ଆଜିର ଦିନରେ ସରପଞ୍ଚମାନେ ବହୁ ପ୍ରକାରର ଅଭିଯୋଗ ଆଣୁଛନ୍ତି। ସେମାନଙ୍କ ପାଖରେ ଫଣ୍ଡସ୍ ନାହିଁ, ସେମାନଙ୍କ ପାଖରେ ଫଙ୍କସନାରିଜ ନାହାନ୍ତି ବା କେହି ଲୋକ ନାହାନ୍ତି ତାଙ୍କ କଥା ଶୁଣିବା ପାଇଁ। ଯାହା ସେମାନେ କରିବେ, ବିଡ଼ିଓଙ୍କ ପାଖରେ ଠିଆ ହେବେ। ବିଡ଼ିଓ ଯଦି ଚାହିଁବେ ତାହେଲେ ତାଙ୍କ କାମ ହେବ, ବିଡ଼ିଓ ଯଦି ନ ଚାହିଁବେ ତାଙ୍କ କାମ ହେବନି। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଦର୍ଶକ ବନ୍ଧୁ, ଅନେକ ସମୟରେ ବିଧାୟକମାନଙ୍କର ଇଣ୍ଟରଫିୟରେନ୍ସ ଥାଏ ଯେ ଆପଣ ଏଇ ଲୋକର କଥା ଶୁଣନ୍ତୁ, ଏ ଲୋକର କଥା ଶୁଣନ୍ତୁ ନାହିଁ, ଇଏ ଆମ ପାର୍ଟି ଲୋକ, ଇଏ ମୋ ଲୋକ, ସିଏ ମୋ ବିରୋଧୀ, ଏଭଳି ସବୁ କଥା ପଞ୍ଚାୟତରେ ଆମେ ଦେଖିବା ପାଇଁ ପାଉ। ତେଣୁ ବିଡ଼ିଓ ଯେହେତୁ ବିଧାୟକଙ୍କ କଥା ଶୁଣନ୍ତି ଏବଂ ସେ ହେଉଛନ୍ତି ତହସିଲଦାର, ସେ ହେଉଛନ୍ତି ସବ୍ ରେଜିଷ୍ଟ୍ରାର, ଯିଏ ଜମିବାଡ଼ି ରେଜିଷ୍ଟ୍ରେସନର ମୁଖ୍ୟ, ଯିଏ ତହସିଲଦାର, ଯିଏ ବିଡ଼ିଓ, ଯାହାଙ୍କ ଇଙ୍ଗିତରେ ପୁରା ବ୍ଲକ ଚାଲୁଛି, ତାଙ୍କ ରିପୋର୍ଟିଂ ଅଥରିଟି କିଏ? ଏ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ ଚେନ୍ ଅଫ୍ କମାଣ୍ଡ ଆସୁଛି, ଉପରୁ କୁହାଯାଉଛି ଏଇଆ କର, ଇଏ ମୋର ବିରୋଧୀ, ସେ ମୋର ସମର୍ଥକ, କଥା ସେଇଆଡ଼େ ଗଲା ଏବଂ ତାଙ୍କ ବିଲ୍ ପାସ୍ ହେଇପାରିଲାନି। ଆଜି ଆଉ ଗୋଟିଏ ଷ୍ଟେଟମେଣ୍ଟ ଆପଣ ଦେଖୁଥିବେ ଗତକାଲି ଯେ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷା ମୀରା ରାଣୀ ମହାନ୍ତି 32 ଜଣ ପଞ୍ଚାୟତର ମୁଖ୍ୟ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାଙ୍କୁ ନେଇ କଲେକ୍ଟରଙ୍କୁ ଭେଟିଛନ୍ତି। କହିଛନ୍ତି ଯେ ବିରୋଧୀ ଦଳ ଚକ୍ରାନ୍ତ କରୁଛି, ଷଡ଼ଯନ୍ତ୍ର କରୁଛି, ବିଧାୟକଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ଅପଚେଷ୍ଟା କରାଯାଉଛି। ଦର୍ଶକ ବନ୍ଧୁ, ଠିକ୍ ଅଛି, ଚାମେଲି ଓଝା ଭୁଲ କହୁଛନ୍ତି, କିନ୍ତୁ ଏଇ ଚାମେଲି ଓଝା ତ ବଡ଼ ଭୂମିକା ନେଇଥିଲେ ଆଜିର ଯିଏ ମୀରାରାଣୀ ମହାନ୍ତି ବ୍ଲକ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଗାଦିରେ ବସାଇବା ପାଇଁ। କିନ୍ତୁ ସମୟର ବିଡ଼ମ୍ବନା ଦେଖନ୍ତୁ, ଯେଉଁ ଚାମେଲି ଓଝା ବଡ଼ ଭୂମିକା ନେଇଥିଲେ ବିଜୁ ଜନତା ଦଳର ଯିଏ ବ୍ଲକର ଅଧ୍ୟକ୍ଷା ତାଙ୍କୁ ହଟେଇ ବିଜେପିର ବ୍ଲକ ଅଧ୍ୟକ୍ଷାଙ୍କୁ ଗାଦିରେ ବସାଇବା ପାଇଁ, ସେଇ ଚାମେଲି ଓଝାଙ୍କ ବିରୁଦ୍ଧରେ ନିଜେ ମୀରାରାଣୀ ମହାନ୍ତି ବାହାରୁଛନ୍ତି ଏବଂ କହୁଛନ୍ତି ଯେ ବିଧାୟକଙ୍କୁ ବଦନାମ କରିବା ପାଇଁ ଅପଚେଷ୍ଟା କରାଯାଉଛି।
ଦର୍ଶକ ବନ୍ଧୁ, ପୁରା ଘଟଣା ଉପରେ ନଜର ପକାନ୍ତୁ। ସରପଞ୍ଚ ବନାମ ବିଧାୟକ, ଏ ଲଢ଼େଇରେ କିଏ ଜିତିବ ଆଉ କିଏ ହାରିବ, ଏଠି ତ ବଡ଼ ଧରଣର ପ୍ରତିଦ୍ୱନ୍ଦିତା ହେବାର ଆବଶ୍ୟକତା ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଏ ମାମଲା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚୁଛି। ଆପଣ ବିଧାୟକ ହେଇପାରନ୍ତି, ଆପଣ କ୍ଷମତାଶାଳୀ ହେଇପାରନ୍ତି, ଆପଣ ଭୋଟ ପାଇପାରନ୍ତି, ଆପଣ ବହୁତ ପପୁଲାର ହେଇପାରନ୍ତି, କିନ୍ତୁ ଜଣେ ଜଣେ ସରପଞ୍ଚ ହେଉଛନ୍ତି ତାଙ୍କ ପଞ୍ଚାୟତର ବିଧାୟକ, ତାଙ୍କ ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ଆପଣ ତାଙ୍କ କଥାକୁ ନଜରଅନ୍ଦାଜ କରିପାରିବେ ନାହିଁ। ଆଉ ବିଡ଼ିଓଙ୍କ କଥା, ଆପଣ ଯେପର୍ଯ୍ୟନ୍ତ ପଲିଟିକାଲ ଲୋକଙ୍କର ହାତ ବାରିସି ହେଇଥିବେ, ଆଉ ଯେତେବେଳେ ସମୟ ବଦଳିଯିବ, ପାଣିପାଗ ବଦଳିଯିବ, ଆପଣ ଅସୁବିଧାରେ ପଡ଼ିବେ। କାରଣ କୌଣସି କ୍ଷମତା ଚିରସ୍ଥାୟୀ ନୁହେଁ। ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତି ଗୋଟିଏ ଚେୟାରରେ ସବୁଦିନ ବସିପାରିବେ ନାହିଁ। ଚାମେଲି ଓଝାମାନେ ତାଙ୍କୁ ଚ୍ୟାଲେଞ୍ଜ କରିବେ। ସମୟ ବଦଳିଯିବ, ଗାଦି ବଦଳିଯିବ, ପରିସ୍ଥିତି ବଦଳିଯିବ। ଆଉ ବଦଳି ଯାଉଥିବା ସମୟକୁ ଆପଣ ଟିକେ ଚିନ୍ତା କରିବେ। ସବୁ ସମୟରେ ଆପଣ ବିଡ଼ିଓ ରହିପାରିବେ କି? ସବୁ ସମୟରେ ଆପଣ ବିଧାୟକଙ୍କର ହାତ ବାରିସି ହେଇ ରହିପାରିବେ କି? ବିଧାୟକଙ୍କର ରିକ୍ୱାରମେଣ୍ଟ ବଦଳିଯିବ, ଆପଣଙ୍କର ଆବଶ୍ୟକତା ବଦଳିଯିବ, ରାଜନୀତି ବଦଳିଯିବ। ଏସବୁ ସମ୍ଭାବନା ଆଉ ଆଶଙ୍କା ଭିତରେ ଆପଣଙ୍କୁ ରହିବା ପାଇଁ ପଡ଼ିବ। ତେଣୁ କାଲି ଯେଉଁ ଭିଡ଼ିଓରେ ମୁଁ କହିଥିଲି ରୁଲ୍ ଅଫ୍ ଲ, ଆଇନର ଶାସନ, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଆଉ ବିଧାୟକ ଏଭଳି ଗୋଟିଏ ଘଟଣା ସୃଷ୍ଟି କରିବା ପାଇଁ ଆଦୌ ଚେଷ୍ଟିତ ହୁଅନ୍ତୁ ନାହିଁ, କଥାକୁ ବଢ଼ାନ୍ତୁ ନାହିଁ। ସରପଞ୍ଚ ଆପଣଙ୍କର ଚାମେଲି ଓଝାଙ୍କ ଭଳି ଅନେକ ସରପଞ୍ଚ ଆପଣଙ୍କ କନଷ୍ଟିଚୁଏନ୍ସିରେ ଅଛନ୍ତି ଏବଂ ସେମାନେ ଆପଣଙ୍କ ଠାରୁ ଗାଇଡାନ୍ସ ଚାହାନ୍ତି, ସହାୟତା ଚାହାନ୍ତି ଏବଂ ଯିଏ ପଦବୀରେ ଅଛନ୍ତି ସିଏ ସମସ୍ତେ ଆପଣଙ୍କ ଲୋକ। ସେ ବିଜେଡ଼ି ହେଇପାରନ୍ତି, କଂଗ୍ରେସ ହେଇପାରନ୍ତି, ଆପଣଙ୍କ ବିରୋଧୀ ହେଇପାରନ୍ତି, ସେ ପଞ୍ଚାୟତର ଲୋକମାନେ କିଛି ଭୁଲ କରିନାହାନ୍ତି। ସେମାନେ ମଣିଷ, ସେମାନେ ଭୋଟର। ସେ ପଞ୍ଚାୟତରେ ବି ଆପଣଙ୍କ ଲୋକ ଅଛନ୍ତି। ଆଜି ଯେଉଁମାନେ ବିଜେଡ଼ି କଂଗ୍ରେସ ସହିତ ଅଛନ୍ତି, କାଲି ସେମାନେ ବିଜେପିର ହେଇଯିବେ। ଆଜି ଯେଉଁମାନେ ବିଜେପି ସହିତ ଅଛନ୍ତି, କାଲି ସେମାନେ ବିଜେଡ଼ି କଂଗ୍ରେସ ସହିତ ହେଇଯିବେ। ତେଣୁ ଲୋକ ହେଉଛନ୍ତି ସମାନ। ସେମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ଆପଣଙ୍କର ଜଜମେଣ୍ଟ କରୁଛନ୍ତି ଯେ ଏ ବିଧାୟକ ଠିକ୍ କି ଭୁଲ, ଆମ କଥା ଶୁଣୁଛନ୍ତି କି ନାହିଁ। ଯେଉଁମାନେ ଆପଣଙ୍କର ଭୋଟ, ଆପଣ ଭୋଟର, ଆପଣ କହିପାରିବେ ନାହିଁ ସବୁଦିନ ସେମାନେ ଆପଣଙ୍କର ସମର୍ଥକ ହେଇ ରହିବେ ବୋଲି। ଏ ପରିସ୍ଥିତି ବଦଳିଯିବ। ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବି ଆପଣଙ୍କର ସମର୍ଥକ ବନିଯିବେ। ଯେଉଁ ସରପଞ୍ଚ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି, କାଲି ସେ ଆପଣଙ୍କର ସମର୍ଥକ ହେଇଯିବେ। ପରିସ୍ଥିତି ସବୁବେଳେ ବଦଳୁଛି ଦର୍ଶକ ବନ୍ଧୁ। ତେଣୁ ବଦଳି ଯାଉଥିବା ସମୟରେ ଆପଣ ପରମାନେଣ୍ଟଲି କାହାକୁ ଶତ୍ରୁ ଆଉ ପରମାନେଣ୍ଟଲି କାହାକୁ ମିତ୍ର ବୋଲି ଭାବନ୍ତୁ ନାହିଁ। ରାଜନୀତି କରୁଥିବା ନେତାମାନଙ୍କର ସବୁଠାରୁ ବଡ଼ ଭୁଲ ହେଉଛି, ସେମାନେ ଭାବନ୍ତି ଶତ୍ରୁ ସବୁଦିନେ ଶତ୍ରୁ ହେଇ ରହିବ, ମିତ୍ର ସବୁଦିନେ ମିତ୍ର ହେଇ ରହିବ। ଏହା ହୁଏ ନାହିଁ। ସାୟନୀ ଘୋଷଙ୍କ କଥା ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କୁ କେତେ ଜୋରରେ ଗାଳି ଦେଉଥିଲେ, ବିଜେପିକୁ କେମିତି ଗାଳି ଦେଉଥିଲେ। ଆଉ ଆଜି ଯିଏ ମମତା ବାନାର୍ଜୀଙ୍କର ଏତେ ବଡ଼ ସମର୍ଥକ ଥିଲେ, ସେ ତାଙ୍କ ପାଖରେ ନାହାନ୍ତି। ମେ 4 ତାରିଖରେ ବେଙ୍ଗଲର ଇଲେକ୍ସନ ସରିଲା, ତାପରେ ପୁରା ରାଜନୀତି ପରିବର୍ତ୍ତନ ହେଇଗଲା। ତେଣୁ ଆପଣଙ୍କର ଦୃଢ଼ ସମର୍ଥକମାନେ ସବୁଦିନେ ସେମିତି ଦୃଢ଼ ସମର୍ଥକ ହେଇନଥିବେ, ବିରୋଧୀମାନେ ମଧ୍ୟ ସବୁଦିନ ବିରୋଧୀ ହେଇନଥିବେ। ତେଣୁ ଆପଣଙ୍କୁ ଯେତେବେଳେ ଲୋକମାନେ କ୍ଷମତା ଦେଇଛନ୍ତି, ସେ କ୍ଷମତାର ସଦୁପଯୋଗ କରନ୍ତୁ, ସମସ୍ତଙ୍କୁ ନିଜର ବୋଲି ଭାବନ୍ତୁ ଆଉ କାମ କରେଇ ନିଅନ୍ତୁ। କାହା କଥାକୁ ଏଇଭଳି ଢଙ୍ଗରେ ନିଅନ୍ତୁ ନାହିଁ, ଅର୍ଥାତ୍ ଏଇ ପଞ୍ଚାୟତରେ କାମ ହେବ, ଏ ପଞ୍ଚାୟତରେ କାମ ହେବନି, ଯଦି କାମ ହେଇଛି ତାର ବିଲ୍ ବନ୍ଦ କରିଦିଅ। ଏହା ଗଣତନ୍ତ୍ର ବିରୋଧୀ ଏବଂ ଜଣେ ବିଧାୟକ ବା ଜଣେ ବିଡ଼ିଓଙ୍କ ପାଖରେ ଏହା ଶୋଭା ପାଏ ନାହିଁ। କିନ୍ତୁ ଆମେ କହିପାରିବା ନାହିଁ ଯେ ପ୍ରକୃତରେ ସେଭଳି କିଛି ଘଟଣା ଘଟିଛି କି ନାହିଁ, ପ୍ରତିଶୋଧ ପରାୟଣ ହେଇ କାମ ହେଇଛି କି ନାହିଁ। ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଯେ ସତରେ ତିକିରି ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ସରପଞ୍ଚ ହେଉଛନ୍ତି ଚାମେଲି ଓଝା, ଜାଣିଶୁଣି ପ୍ରତିଶୋଧ ପରାୟଣ ହୋଇ ତାଙ୍କ ବ୍ଲକରେ, ତାଙ୍କ ପଞ୍ଚାୟତରେ କାମ ନ କରିବା ପାଇଁ ଚେଷ୍ଟା କରାଯାଇଥିଲା କି ନାହିଁ। ଏହା ଗଣତନ୍ତ୍ର ପ୍ରତି ଏକ ଆଘାତ, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଏକ ଆଘାତ, ଯଦି ଏଇଭଳି କଥା କରାଯାଇଥାଏ।
ଏ ସମ୍ପର୍କରେ ପ୍ରଶାସନିକ ତଦନ୍ତ ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।